ପାଚିଲା କଖାରୁରୁ ବହୁତ ସହଜ ଉପାୟରେ ଆଉ ବିନା ଆଣ ଜନ୍ତିକି ପୋଡ଼ ପିଠା ବନେଇଛି। ତ କେମିତି ବନେଇଲି ଜାଣିବା ପାଇଁ କି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ପୁଅ ଆଜି ଯାଇଥିଲା ଅଙ୍ଗନବାଡ଼ିକି ପଢ଼ିବା ପାଇଁକି, ଆଉ ବୋଉ ଯାଇଥିଲେ ନେଇକି ଆସିବା ପାଇଁକି। ଆଜି ଯେହେତୁ ତା ବାବା ଘରେ ଅଛନ୍ତି, ତ ଆମେ ପଳେଇ ଆସିଥିଲୁ ବାଟକୁ ନେବା ପାଇଁକି। ଆଉ ଆମକୁ ଦେଖିକି ସେ କେମିତି ଖୁସି ହେଉଛି ଟିକେ ଦେଖନ୍ତୁ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଆଜି ମୋର ପୋଡ଼ ପିଠା ବନେଇବାର ଥିଲା, ତ ସେଥିପାଇଁ ମୁଁ ଅରୁଆ ଚାଉଳକୁ ଧୋଇକି ଶୁଖେଇ ନେଇଥିଲି। ଆଉ ଦେଖନ୍ତୁ, ଭଲ ଭାବେ ଶୁଖି ଯାଇଛି। ତ ଆକୁ ଚୁନା କରିନେବା। ଅରୁଆ ଚାଉଳ ସବୁକୁ ଭଲ କରିକି ଏମିତି ଚୁନା କରିନେଇଥିଲି। ଆଉ କଖାରୁକୁ ଏପଟରେ କାଟି ନେଇଥିଲି। ପାଚିଲା କଖାରୁ ନେଇଛି। ତା ଉପର ଚୋପା ସବୁ ଭଲ ଭାବରେ ଚାଞ୍ଚିକି ବାହାର କରିନେଇକି ଏମିତି ଛୋଟ ଛୋଟ ସାଇଜ୍ କରି ସବୁ କାଟି ନେଇଥିଲି। ତ ଏବେ ଧୋଇକି ଭଲ ଭାବରେ ଛାଣି ନେବା। ପାଚିଲା କଖାରୁ ପୋଡ଼ ପିଠା ବନେଇବା ପାଇଁକି କଖାରୁ ସବୁ କାଟି ନେଇଥିଲି। ତ କଢ଼େଇରେ ଏଇଠି କଖାରୁ ସବୁକୁ ଦେଇକି ଅଳ୍ପ ପାଣି ଦେଇଦେଲି ଆଉ କିଛି ସମୟ ପାଇଁକି ଘୋଡ଼େଇ ଦେଲି କଖାରୁଟା ଭଲ ଭାବରେ ସିଝିବା ପାଇଁକି। କିଛି ସମୟ ଘୋଡ଼େଇକି ସିଝିଲା ପରେ କଖାରୁ ସବୁ ଭଲ ଭାବରେ ସିଝିଗଲାଣି ଦେଖନ୍ତୁ। ତ ଏବେ ଅଲଗା ଜାଗାକୁ କଖାରୁ ସିଝା ସବୁକୁ ବାହାର କରିନେବା। କଖାରୁ ସିଝା ସବୁ ଥଣ୍ଡା ହେବା ପାଇଁକି ଏମିତି ଅଲଗା ଜାଗାକୁ ବାହାର କରିନେଇଥିଲି। ଆଉ ଭଲ ଭାବରେ ପୁରା ପ୍ଲେନ୍ କରିକି ଚକୁଡ଼ି ନେଲି କଖାରୁ ସବୁକୁ। ତ ଏମିତି ଭଲ କରିକି ଚକୁଡ଼ି ନେଇଛି। ତାପରେ ଆମେ ଅରୁଆ ଚାଉଳ ଚୁନା କରି ରଖିଥିଲି, ତ ଏଇଠି ଅରୁଆ ଚାଉଳ ଚୁନାକୁ ଦେଇଦେଲି। ଆଉ ଛୋଟ ଛୋଟ ସାଇଜ୍ କରି ନଡ଼ିଆ ସବୁ କାଟିକି ରଖିଥିଲି, ତ ନଡ଼ିଆକୁ ମଧ୍ୟ ଦେଇଦେଲି। ତା ସହିତ ଗୋଲମରିଚ ଆଉ ଗୁଜୁରାତି ଭଲ ଭାବରେ ଗୁଣ୍ଡ କରି ଦେଇଦେଲି। ଆଉ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ସବୁ ଜିନିଷକୁ ଏବେ ଭଲ ଭାବରେ ଏମିତି ମିଶେଇ ନେବା। ଆଉ ଚିନି ମେଲ୍ଟ ହେଲା ଭିତରେ ଆଣ ଟିକେ ପତଳା ହେଇଯିବ, ସେଥିପାଇଁ କି ଆଉ ଟିକେ ଅରୁଆ ଚାଉଳ ଚୁନା ଦେଇକି ଏମିତି ଭଲ ଭାବରେ ଶୁଖିଲା ଶୁଖିଲା କରି ଚକୁଟି ନେବା। ପୋଡ଼ ପିଠା ବନେଇବା ପାଇଁ କି କଢ଼େଇରେ ପ୍ରଥମେ ଘିଅ ଦେଇ ଦେଇଥିଲି, କାହିଁକି ନା ଆଣକୁ ଜନ୍ତିବାନି, ତ ଆମେ ସେଇଥିପାଇଁ କି ଘିଅ ପ୍ରଥମେ ଲଗେଇ ଦେଇକି ସବୁ ଆଣକୁ ଏମିତି ସାଇଜ୍ କରିକି ଦେଇ ଦେଇଥିଲି। ଆଣ ସବୁକୁ ଦେଇ ସାରିକି ଏମିତି ହାତରେ ଟିକେ ସାଇଜ୍ କରିନେଇଥିଲି। ଆଉ ଛୋଟ ଛୋଟ ନଡ଼ିଆ କଟା ସବୁ ରଖିଥିଲି, ତା ଉପରେ ଟିକେ ସୁନ୍ଦର କରିକି ନଡ଼ିଆ କଟା ସବୁକୁ ଦେଇଦେଲି। ଆଉ ପିଠା ଭଲ ଭାବରେ ସିଝିବା ପାଇଁକି ଗ୍ୟାସ୍ ସ୍ଲୋ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ବସେଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଏବେ ବାହାର କରିକି ଦେଖି ନେଉଛି। ଆଉ ତଳ ପଟଟା ତ ବହୁତ ହି ସୁନ୍ଦର ଭାବରେ ପୋଡ଼ିଯାଇଛି, ତ ଉପର ପଟ ବି ଟିକେ ସିଝିବ, ସେଥିପାଇଁ ତାକୁ ଓଲଟେଇକି ଆଉ ଥରେ ମୁଁ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ପିଠାକୁ ଓଲଟେଇ ସାରିକି ଆଉ 15 ମିନିଟ୍ ଘୋଡ଼େଇକି ସିଝେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇ ପଟ ପିଠା ପୁରା ସିଝି ଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ କାଟିକି ଦେଖିବା କେମିତି ହେଇଛି। ଆଉ ହଁ, ପିଠାଟା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ କାଟିବେ, ବହୁତ ସୁନ୍ଦର ଭାବରେ କାଟି ହେଇଯିବ। ହେଲେ ମୁଁ ଟିକେ ଗରମ ଥିଲା ପିଠା ଯେହେତୁ କାଟି ନେଇଥିଲି, ତ ଟିକେ ଅସାଇଜ ହେଲା। ତଥାପି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଭଲ ଭାବରେ ସିଝି ଯାଇଥିଲା ପୋଡ଼ ପିଠାଟା। ଆଉ ପିଠା କାଟିଲା ବେଳେ ନା ବହୁତ ହି ବଢିଆ ସ୍ମେଲ୍ ହଉଥିଲା ଆଉ ବହୁତ ହି ଟେଷ୍ଟ ଲାଗିଲା ଖାଇବା ପାଇଁ କି। ଆଉ ଜମା ବି ଜଣା ପଡ଼ିବନି ଏ କଖାରୁ ତିଆରି ହେଇଛି ବୋଲି। ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କହିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।